ଅର୍ଥ ପୁରା ଚିତ୍ର ଆପଣ ଦେଖନ୍ତୁ, ପୁଡୁଚେରୀରେ ବିଜେପିର ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି ଏବଂ ଆସାମରେ ଇସ୍ ବାର ସୋପା 100 ଅତିକ୍ରମ କରିଛି ଆଗୁଆରେ। ଏବଂ ପରବର୍ତ୍ତୀ ସମୟରେ କେରଲା କଥା କୁହନ୍ତୁ, କେରଲାରେ ଏଲଡିଏଫ୍, ୟୁଡିଏଫ୍ ଏବଂ ଏନଡିଏ ଦେଖିବାକୁ ଗଲେ ଏବଂ ୟୁଡିଏଫ୍ 99ରେ ଆଗୁଆ ରହିଛି। ଏବଂ ତାମିଲନାଡୁ କଥା ଆପଣ ଦେଖନ୍ତୁ ଯେ ତାମିଲନାଡୁରେ ବିଜୟଙ୍କ ଦଳ ଟିଭିକେ 111, ଅର୍ଥ ମ୍ୟାଜିକ୍ ନମ୍ବର ପାଇଁ ଆଉ ଅଳ୍ପ ବାକି, ମାତ୍ର 7 ବାକି ରହିଛି। ଅର୍ଥ ଯେଉଁ ଝୁଲା ବିଧାନସଭା ହେଇପାରେ କି ଏ ସମ୍ଭାବନା କୁହାଯାଉଥିଲା, ହୁଏତ ଏଥିରେ ମଧ୍ୟ କିଛିଟା ସୁଧାର ଆସିଥିବା ଭଳି ଅନୁମାନ କରି ହେଉଛି। କିନ୍ତୁ ପଶ୍ଚିମବଙ୍ଗ କଥା ଆମେ ନଜର ପକାଇବା, ଏଇଥିପାଇଁ ସାରା ଦେଶର ନଜର ରହିଥିଲା ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗରେ କିନ୍ତୁ ଏଥର ବିଜେପିର ବମ୍ପର ଆଗୁଆ ରହିଛି ବା ଆଗାମୀ ସମୟରେ ବିଜୟର ଟ୍ରେଣ୍ଡ ମଧ୍ୟ ଆସିବା ଆରମ୍ଭ ହୋଇଯିବ। ପିଙ୍କି ପ୍ରଧାନ ମ୍ୟାଡ଼ାମ, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଯାଇଥିଲା, କ'ଣ ଦେଖିଥିଲେ, କେତେ ଦୃଢ଼ତାର ସହ କହୁଥିଲେ ଯେ ଏଥର ଆମେ ପଶ୍ଚିମବଙ୍ଗ ହାତେଇ ନେବୁ, ଅଙ୍ଗ କଳିଙ୍ଗ ବଙ୍ଗ?
ଅଙ୍ଗ ବଙ୍ଗ କଳିଙ୍ଗ।
ଓକେ।
ଦେଖନ୍ତୁ, ମୁଁ ଏବେ ଶୁଣୁଥିଲି କିଛିଟା ପ୍ରତିକ୍ରିୟା ମୋର ଯେଉଁମାନେ କଂଗ୍ରେସର କଲିଗ୍ସ ଅଛନ୍ତି। ଦୁଇ ତିନିଟି ଜିନିଷ, ଆପଣ ଯେତେବେଳେ ବାରମ୍ବାର କହୁଛନ୍ତି ଇଲେକ୍ସନ ମ୍ୟାନେଜମେଣ୍ଟ, ଇଲେକ୍ସନ ମ୍ୟାନେଜମେଣ୍ଟ, ପ୍ରକୃତ କଥା ହେଉଛି ଆପଣ ଯଦି ଆପଣଙ୍କ ସଂଗଠନକୁ ସୁଦୃଢ଼ କରୁଛନ୍ତି ସେଥିରେ ଅସୁବିଧା କ'ଣ ଅଛି? ତାକୁ ଖରାପ କାହିଁକି ଭାବୁଛନ୍ତି? କେଉଁ ଦଳକୁ ମନା କରାଯାଇଛି ସେ କାମ କରିବା ପାଇଁ? ଦ୍ୱିତୀୟ କଥା ହେଉଛି ଯେ ଏଥର ଯେତେବେଳେ ଆମେ ସବୁବେଳେ, ମୁଁ ଯେମିତି ଆରମ୍ଭରୁ ହିଁ କହିଛି, ଯେଉଁ ମୁଁ ଏଠି ବାଜପେୟୀଜୀଙ୍କର ଗୋଟେ କୋଟ୍କୁ କହିବି, ସେ ସବୁ ମାନେ ଭରି ପାର୍ଲାମେଣ୍ଟରେ କହିଥିଲେ ଯେ ସତ୍ତା ଆସିବ ଯିବ, ଦଳ ରହିବ ନ ରହିବ, କିନ୍ତୁ ଦେଶ ବଞ୍ଚିବା ଦରକାର, ଅର୍ଥାତ୍ ଗଣତନ୍ତ୍ର ବଞ୍ଚିବା ଦରକାର। କିନ୍ତୁ ଆଜି ମାନେ ୱେଷ୍ଟବେଙ୍ଗଲରେ ହିଁ ସେ ଗଣତନ୍ତ୍ର ମରିଯାଇଥିଲା। ରାଜନୈତିକ ହିଂସା କଥା କୁହନ୍ତୁ, ଅତ୍ୟାଚାର କଥା କୁହନ୍ତୁ, ଦାଦାବଟି କଥା କୁହନ୍ତୁ, ଗୁଣ୍ଡାରାଜ ଦୀର୍ଘ 50 ବର୍ଷ କାଳ ଅଙ୍ଗେ ନିଭେଇଛନ୍ତି ବଙ୍ଗବାସୀ। ତେଣୁ ଆଜି ସେ ଗଣତନ୍ତ୍ରର ସୁରକ୍ଷା ପାଇଁ ହିଁ ଆଜି ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି।
ହଁ,
ତେଣୁ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଏଥର ସମସ୍ତଙ୍କୁ ଫିଜିକାଲ, ମେଣ୍ଟାଲ ଏବଂ ଏପରି ବି କୁହାଯାଇଛି ଯେ ଆପଣମାନେ ନିର୍ଭୟରେ କାମ କରନ୍ତୁ, ଯଦି କିଛି ଅସୁବିଧା ହେଉଛି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଆପଣଙ୍କ ପଛରେ ଆପଣଙ୍କ ଲିଗାଲ ଫାଇଟ୍ କରିବେ।
ଦୁଷ୍ମନ୍ତ ବାବୁ, ପିଙ୍କି ମ୍ୟାଡ଼ାମ ଯୋଉ କଥା କହିଲେ ଯେ 50 ବର୍ଷରେ ଗୁଣ୍ଡା ରାଜ ଚାଲିଥିଲା ପଶ୍ଚିମବଙ୍ଗରେ।
ତେଣୁ ଆପଣ ଏ କଥା, ମୋ କଥା ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି ଆପଣ।
ଓକେ, ଏଇ ପ୍ରଶ୍ନର ଉତ୍ତର ନେବି ଦୁଷ୍ମନ୍ତ ଆପଣଙ୍କ ଠାରୁ। ପିଙ୍କି ମ୍ୟାଡ଼ାମ, ଆପଣ କମ୍ପ୍ଲିଟ୍ କରନ୍ତୁ।
ତେଣୁ ନାଇଁ, କେତେ ଯେ ରାଜନୈତିକ ହିଂସା ହେଇଛି ତାର ତ ଆମେ ଗୋଟେ ବହି ବି ବାହାର କରୁଛୁ।
ଓକେ।
ମିନିମମ୍ 300 ବଳିଦାନ ଦେଇଛନ୍ତି ଆମ କାର୍ଯ୍ୟକର୍ତ୍ତା ଭାଇମାନେ, 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଭାଇଙ୍କର କେତେ ଯେ ମାନେ କୋଉଠି ମାନେ ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି, ଆଖି ଖଣ୍ଡିଆ। ତେଣୁ ଇଏ ସବୁ ଜିନିଷ ନାଇଁ।
ଓକେ ପିଙ୍କି ମ୍ୟାଡାମ, ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଆପଣଠୁ ଜାଣିବାକୁ ଚାହିଁବି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଗୋଟେ ଓଡ଼ିଆ ଭାବରେ ମୁଁ ଗୋଟେ କଥା କହୁଛି।
ପିଙ୍କି ମ୍ୟାଡାମ, ମୋ ସହଯୋଗୀ ଲକ୍ଷ୍ମୀ ଦୁଷ୍ମନ୍ତ ବାବୁଙ୍କ ପ୍ରତିକ୍ରିୟା ନେବେ, କିନ୍ତୁ ମୁଁ ଟିକେ ଆପଣଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ମଧ୍ୟ ଅନେକ କସରତ ମଧ୍ୟ କରିଛନ୍ତି, ଯେତେବେଳେ ଗୋଟେ ବଡ଼ ଆମେ ଦେଖୁଛୁ ଗୋଟେ ସଂଖ୍ୟା ଆଡ଼କୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯାଉଛି ୱେଷ୍ଟବେଙ୍ଗଲରେ, କାହାକୁ କ୍ଷମତା ଦେଇପାରେ ଭାରତୀୟ ଜନତା ପାର୍ଟି? କିଏ ସମ୍ଭାଳିବ ପଶ୍ଚିମବଙ୍ଗ? କାହିଁକି ନା ଆଉ କିଛି ସମୟ ପରେ ଟ୍ରେଣ୍ଡ ତ ପୁରା ସ୍ପଷ୍ଟତା ଚିତ୍ର ସାମ୍ନାକୁ ଆସିଯିବ। ବର୍ତ୍ତମାନର ଯୋଉ ଟ୍ରେଣ୍ଡ କହୁଛି ଆପଣଙ୍କ ଦଳ ସପକ୍ଷରେ ଯାଇଛି, କିନ୍ତୁ ମଙ୍ଗ କିଏ ସମ୍ଭାଳିବ ଟିକେ କହିବେ କି ମ୍ୟାଡାମ? କାହାକୁ ମିଳିବ ଦିଦିଙ୍କ ଗାଦି? କିଏ ହେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ? ଶୁଭେନ୍ଦୁ ଅଧିକାରୀ ହୋଇପାରନ୍ତି ନା ଏପଟେ ଦେଖିବା କି ଦିଲ୍ଲୀପ ଘୋଷ ହୋଇପାରନ୍ତି, ଯେ ବର୍ଷ ବର୍ଷ ଧରିକି ଗ୍ରାସ ରୁଟ୍ରେ ରହି ଭାରତୀୟ ଜନତା ପାର୍ଟିକୁ ପୁରା ସଶକ୍ତ କରିଛନ୍ତି?
ଦେଖନ୍ତୁ, ପ୍ରଥମରୁ ମୁଁ କହି ରଖେ ଯେ ଆମ ଦଳ କୌଣସି ପରିବାରବାଦୀ ଦଳ ନୁହେଁ ଯେ ମୁଁ ହଠାତ୍ ଏଇଠି ବସିକି କହିଦେଇ ପାରିବି ହଁ ତାଙ୍କ ପୁଅ ସବୁଠୁ ବଡ଼ କି।
ନାଇଁ, ଆମେ ଗୋଟେ ସମ୍ଭାବନାର କ୍ଷେତ୍ର।
ତେଣୁ ସମ୍ଭାବନା ଆପଣ ଯେମିତି ଏମିତି ଆକଳନ କରୁଛନ୍ତି, ଏଇଟା ବି ମାନେ ବର୍ତ୍ତମାନ ବି ଆକଳନ କରିବା ଏଇଟା ଉଚିତ ହବନି, କାରଣ ଆମର ଶୀର୍ଷ ନେତୃତ୍ୱ ଅଛନ୍ତି, ଆମର ଗୋଟେ ଗଣତାନ୍ତ୍ରିକ ବିଷୟ ଅଛି।
ଓକେ, ଠିକ ଅଛି ଦୁଷ୍ମନ୍ତ ବାବୁ।
କିନ୍ତୁ ମୁଁ ଆଉ ଗୋଟେ କଥା କହି ରଖେ, ଜଣେ ଓଡ଼ିଆ ଭାବରେ ମଧ୍ୟ କହି ରଖେ ଯେ ଯେତେବେଳେ ଦୀଘାରେ ଯୋଉ ପ୍ରକାର କହିଲେ ମୁଁ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର କରିବି, ସେଥିରେ କୁହନ୍ତୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟ ବହୁତ କାନ୍ଦିଛି। ତେଣୁ କୋଉଠି ନା କୋଉଠି ଏଇଟା ମଧ୍ୟ ମମତା ଦିଦିଙ୍କୁ ଏତିକି କହିବି ଯେ ଏଇଟା ଗୋଟେ ଯୋଉ କହନ୍ତି ଆମେ ବି ତ ବିଶ୍ୱାସ କରୁଛେ ନା, ଆମେ ସମସ୍ତେ ଭଗବାନ ବିଶ୍ୱାସୀ, କୋଉଠି ନା କୋଉଠି ଗୋଟେ ଫଳେ। ତେଣୁ ମୁଁ ଏଇଟା ମୋର ନିଜର ଅନ୍ତର କଥା କହୁଛି। ତେଣୁ ଏ ସବୁ ଜିନିଷ ଆପଣ ନାରୀ ବିଲ୍ କଥା କୁହନ୍ତୁ, ଯୋଉ ରେଟ୍ରେ ଅପପ୍ରଚାର କଲେ ବିରୋଧୀ ଦଳ, ତାର କ'ଣ ଫଳ ହେଲା? କାରଣ ଗ୍ରାଉଣ୍ଡରେ ଲୋକ ତ ଠିକ ବୁଝିଛନ୍ତି ନା ଯେ କାହା
ଆପଣ ଲଗେଇଲେନି ଆଗରୁ
ଆଚ୍ଛା, ଲୋକେ
କାହା ଫେଭରରେ କାମ କରୁଥିଲେ।
2023 ମସିହାର ମହିଳା ବିଲ୍ ଲଗେଇଲେନି।
ବୁଝିଲେ, ଠିକ ଅଛି। ପିଙ୍କି ମ୍ୟାଡାମ ଫେରୁଛି। ଦୁଷ୍ମନ୍ତ ବାବୁ, ଟିକେ ଆପଣ ରିଆକ୍ସନ ରଖିଦିଅନ୍ତୁ। ପିଙ୍କି ମ୍ୟାଡାମ କହୁଛନ୍ତି 50 ବର୍ଷ ଧରିକି ବେଙ୍ଗଲବାସୀ ବହୁ କଷ୍ଟ ସହିଛନ୍ତି, ବହୁ ଟର୍ଚର ହୋଇଛନ୍ତି ଏବଂ ଅରାଜକତା ହିଂସାର ସାମ୍ନା କରିଛନ୍ତି, ସେଥିପାଇଁ ଏଭଳି ଗୋଟେ ପରିବର୍ତ୍ତନ।
ଭାରତୀୟ ଜନତା ପାର୍ଟି
ନିୟମିତ ଭାବରେ ମିଛ କଥା ଗୁଡ଼ିକୁ ଲୋକଙ୍କ ଆଗରେ ଉପସ୍ଥାପିତ କରି ଚାଲିଛି। ସେମାନେ ପଶ୍ଚିମବଙ୍ଗରେ 50 ବର୍ଷ ଧରିକି ଚାଲିଥିଲା ବୋଲି କହୁଛନ୍ତି। ପ୍ରକୃତରେ ପଶ୍ଚିମବଙ୍ଗରେ 1977 ମସିହାରେ ବାମଫ୍ରଣ୍ଟ ଶାସନ କ୍ଷମତାକୁ ଆସିଲା ପରେ ଲୋକଙ୍କୁ ଯେଉଁ ଅଧିକାର ଦେଲା, ଜମିର ଯେଉଁ ବଣ୍ଟନ ଦେଲା, ଲୋକ ଲଗାତାର ଭାବରେ 34 ବର୍ଷ ଧରିକି ବାମଫ୍ରଣ୍ଟକୁ ସମର୍ଥନ କରିଛନ୍ତି। ଯେଉଁ ଗଣତନ୍ତ୍ର ହତ୍ୟା କଥା କହୁଛନ୍ତି, ଆଜି ପ୍ରକୃତରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଶାସନରେ 2014 ମସିହାରୁ ରହିବା ପରେ ଆମ ଦେଶର ଗଣତନ୍ତ୍ର, ଆମ ଦେଶର ସମ୍ବିଧାନ ତାକୁ ବର୍ତ୍ତମାନ ଧ୍ୱଂସ କରିବାକୁ ବସିଛି। ଆମ ଦେଶର ସମ୍ବିଧାନର ମୌଳିକ କଥା ହେଲା ଧର୍ମ ନିରପେକ୍ଷତା। ଧର୍ମ ନିରପେକ୍ଷତା ଉପରେ ସେମାନେ ଆକ୍ରମଣ କରିଛନ୍ତି।
ଆଚ୍ଛା।
ଧର୍ମ ଭିତ୍ତିରେ ଲୋକମାନଙ୍କୁ ଭାଗ ଭାଗ କରୁଛନ୍ତି। ଆମ ଦେଶରେ ସାର୍ବଭୌମ ଅର୍ଥନୀତି, ଏକ ସ୍ୱାଧୀନ ଅର୍ଥନୀତି ଚାଲିଛି।
କିନ୍ତୁ ଲୋକ ଆଜ୍ଞା ଗ୍ରହଣ କରୁଛନ୍ତି, ଭୋଟ ଦେଖିବା କି ସପକ୍ଷରେ ଯାଉଛି ଏବଂ ତା ସହିତ ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ମେକାନିଜିମ କଥା କୁହନ୍ତୁ, ସେଇ ଫ୍ୟାକ୍ଟର ମଧ୍ୟ କାମ କରୁଛି ଆଜ୍ଞା।
କହୁଛି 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 କହୁଛି, ଟିକେ ଧରନ୍ତୁ, ଟିକେ ଧର, ଟିକେ ସମୟ ଦିଅନ୍ତୁ। ହୋଲ୍ କଥା ହେଉଛି, ବର୍ତ୍ତମାନ ଭାରତବର୍ଷର ପଶ୍ଚିମବଙ୍ଗରେ 93 ଲକ୍ଷ ଲୋକଙ୍କର ଭୋଟରରୁ ନାଁ କଟିଗଲା।
ଓକେ।
27 ଲକ୍ଷ ଲୋକ ସୁପ୍ରିମକୋର୍ଟକୁ ଗଲେ, ତା ଉପରେ ଜଜମେଣ୍ଟ ଆସିଲା ନାହିଁ। ଯେତିକି ଡିଫରେନ୍ସ ଥିଲା ଟିଏମସି ଏବଂ ବିଜେପି ଭିତରେ, ବର୍ତ୍ତମାନ ଏ ଭୋଟରମାନଙ୍କର ଯେଉଁମାନେ କମ୍ପ୍ଲେନ୍ କରିବାକୁ ଗଲେ ତାଙ୍କ ସଂଖ୍ୟା ମିଶାଇ ଦେଲେ ସେଇଟା ଡିଫରେଣ୍ଟ ହେଇଯିବ। ଆଜି ସେମାନେ ଯେଉଁ ଟାକ୍ଟିକ୍ସଟା ନେଇଛନ୍ତି ବିଭିନ୍ନ ଜାଗାରେ, ଆଜି ଭାରତବର୍ଷରେ ସେ ଟାକ୍ଟିକ୍ସ
ସେଇ ଟାକ୍ଟିକ୍ସଟା ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନ୍ୟ ଦଳ କାହିଁକି ଶିଖି ପାରୁନାହାନ୍ତି? ବିଜେପି ଶିଖି ପାରୁଛି, ସେଥିପାଇଁ ଗୋଟିଏ ପରେ ଅଙ୍ଗ ବଙ୍ଗ କଳିଙ୍ଗ ଦଖଲ କରୁଛି ଏବଂ କାହିଁକି ବାମ ଦଳ, ଅନ୍ୟାନ୍ୟ ରାଜନୈତିକ ଦଳ ଶିଖି ପାରୁନାହାନ୍ତି?
ଭାରତବର୍ଷରେ
ମୁଁ
ଭାରତବର୍ଷ
ନାଇଁ, ମୁଁ
ବର୍ତ୍ତମାନ ପିସିଆର ଟିମ୍କୁ ଅନୁରୋଧ କରିବି, ଆମେ ଟିକେ ପୁଣି ପଶ୍ଚିମବଙ୍ଗର ଟ୍ରେଣ୍ଡ ଟିକେ ଦେଖାଇବାକୁ ଚାହିଁବା।
ଭାରତବର୍ଷରେ ଟିକେ
ପଶ୍ଚିମବଙ୍ଗର ବର୍ତ୍ତମାନ ସମୟରେ କିଏ ଆଗୁଆ, କେତେ ସିଟ୍ରେ ରହିଛନ୍ତି କିଏ।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଆମେ ଟିକେ ଦର୍ଶକଙ୍କୁ ଅପଡେଟ୍ ଦେବାକୁ ଚାହିଁବା।
ନା ନା, ଆପଣ ତ ସେତିକି ସମୟ ଦଉନାହାନ୍ତି, ଆପଣ ତ ସେତିକି ସମୟ ଦଉନାହାନ୍ତି।
ତ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ସମାନ ସମୟ ଦେବି, କିନ୍ତୁ ଆମେ ଟିକେ ଅପଡେଟ୍ ଦେବାକୁ ଚାହିଁବା ବର୍ତ୍ତମାନ ସମୟର ଟ୍ରେଣ୍ଡ କ'ଣ କହୁଛି, ତାପରେ ପୁଣି ଆଲୋଚନାକୁ ଫେରିବା।
ଆପଣଙ୍କୁ ଉତ୍ତର ଦେବା ପାଇଁ, ଆପଣଙ୍କୁ ଉତ୍ତର ଦେବା ପାଇଁ ଆଜ୍ଞା, ଆମେ ଶୁଣୁଥିଲୁ ପାକିସ୍ତାନରେ,
ଆପଣ ମଧ୍ୟ ନିଜର ମତ ମଧ୍ୟ ରଖିବେ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଟ୍ରେଣ୍ଡ ଟିକେ ଆମେ ଅନୁରୋଧ କରିବି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ।
ଆମେ ଶୁଣୁଥିଲୁ ପାକିସ୍ତାନରେ 11 ଜଣ କ୍ରିକେଟ ଖେଳୁଛନ୍ତି, 7 ଜଣ ଖେଳୁଛନ୍ତି, ରେଫରିଙ୍କ ଭିତରୁ ଜଣେ।
ପଶ୍ଚିମବଙ୍ଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବାର ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଯାହା ଇଏ ହେଉଛି ପଶ୍ଚିମବଙ୍ଗର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେତେବେଳେ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କ ନଜର, 182, 182 ଆପଣ ଦେଖୁଛନ୍ତି ଯୋଉ ସଂଖ୍ୟା, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ସରପ୍ରାଇଜ କରିପାରେ, କିନ୍ତୁ ୟା ପଛରେ ଅନେକ ମେକାନିଜିମ ରହିଛି, ୟା ପଛରେ ଭାରତୀୟ ଜନତା ପାର୍ଟିର ଅନେକ ଷ୍ଟ୍ରାଟେଜି ରହିଛି, ଯୋଉଥିପାଇଁ ପଶ୍ଚିମବଙ୍ଗରେ ସରକାରକୁ ବର୍ତ୍ତମାନ ସମୟରେ ଆସିବାକୁ ଯାଉଛି, ଯାହା ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। ଏବଂ ଇଏ ଟିଏମସି କୁ ଯଦି ବର୍ତ୍ତମାନ ଦେଖିବା କି ବହୁ ପଛରେ ରହିଛି ଟିଏମସି ଏବଂ ତା ସହିତ ଟିଏମସି କୁ ଗୋଟେ ବଡ଼ ଝଟକା। ଏବଂ ବିଶେଷ କରିକି ଆମେ ଚର୍ଚ୍ଚିତ ଆସନ ଉପରେ ନଜର ପକାଇ ନେବା, ଯୋଉ ଚର୍ଚ୍ଚିତ ଆସନ ଉପରେ ସାରା ଦେଶର ନଜର, ଭବାନୀପୁରରେ ଦେଖିବା କି ମମତା ବାନାର୍ଜୀ ଆଗୁଆ ରହିଛନ୍ତି, ଶୁଭେନ୍ଦୁ ଅଧିକାରୀ ପଛୁଆ ରହିଛନ୍ତି। ସେହିପରି ଆଉ କିଛି ଚର୍ଚ୍ଚିତ ଆସନ, ବିଶେଷ କରିକି ମୁଁ ସହିତ ଦିଲ୍ଲୀପ ବିଷୟଙ୍କ ଟିକେ ପ୍ରତିକ୍ରିୟା ନେବି, ତାପରେ ଇଏ ହେଉଛି ଚର୍ଚ୍ଚିତ ଆସନ ସମ୍ପର୍କରେ। ଇଏ ଆପଣ ଦେଖୁଛନ୍ତି ଭବାନୀପୁର, ଇଏ ଏମିତି ଗୋଟେ ଆସନ ଯାହା ଉପରେ ସାରା ଦେଶର ନଜର ଅଟକୁଛି। ଏବଂ ଆପଣ ଦେଖୁଛନ୍ତି ନନ୍ଦୀଗ୍ରାମ, ଏଠି ପବିତ୍ର କର ପଛୁଆ ରହିଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ ଅତ୍ୟନ୍ତ ଅନୁଗତ ଏବଂ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ସମୟରେ ଆଗୁଆ ରହିଥିବାର ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଏବଂ ଆଉ କିଛି ଚର୍ଚ୍ଚିତ ଆସନ ରହିଛି, ବିଶେଷ କରିକି ଯୋଉ କିଛି ସମୟ ପୂର୍ବରୁ ମୋ ସହଯୋଗୀ ଲକ୍ଷ୍ମୀ ଯୋଉ କଥା କହୁଥିଲେ, ଆରଜିକର ଦୁଷ୍କର୍ମ ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଦେଖିବା କି ପାନିହାଟି ଆସନରେ 3000 ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି, ଯଦିଓ କଡ଼ା ମୁକାବିଲା ହେଉଛି, କିନ୍ତୁ ଟିଏମସି ପ୍ରାର୍ଥୀଙ୍କ ସହିତ ତାଙ୍କର ବେଶ କଡ଼ା ମୁକାବିଲା ହେଉଛି। ପାନିହାଟି ସିଟ୍ ବହୁ ଚର୍ଚ୍ଚାରେ, କାରଣ ଏଠାରେ ନିର୍ବାଚନ କେବଳ ରାଜନୀତି ନୁହେଁ ବରଂ ଗୋଟେ ଇମୋସନ ସହିତ ଜଡ଼ିତ, ଗୋଟେ ଭାବନାତ୍ମକ ପ୍ରସଙ୍ଗ ସହିତ ଜଡ଼ିତ। କାହିଁକିନା ଆରଜିକର ମାମଲାରେ ପୀଡ଼ିତାଙ୍କ ମା ରତ୍ନାଙ୍କୁ ପ୍ରାର୍ଥୀ କରି ମାମଲାକୁ ଶୀତଳ କରିବାକୁ ଚେଷ୍ଟା କରାଯାଇଛି। ଏପଟେ ଦେଖିବା କି ଟିଏମସି ଯେତେବେଳେ ନେଟୱାର୍କ ଦମରେ ବର୍ତ୍ତମାନ ଜିତିବାକୁ ପ୍ରୟାସ କରୁଛି, କିନ୍ତୁ ବର୍ତ୍ତମାନ ଆଗୁଆ ରହିଥିବାର ରତ୍ନା ଦେବନାଥ ସାମ୍ନାକୁ ଆସୁଛି। ଶୀତ ଦିଲ୍ଲୀପ ବିଷୟ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ମଧ୍ୟ ଚର୍ଚ୍ଚିତ ଆସନ ଯୋଉଠି ରତ୍ନା ଦେବନାଥକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ବର୍ତ୍ତମାନ ସେ ଆଗୁଆ ରହିଥିବାର ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯିଏ ହେଉଛନ୍ତି ବହୁ ଚର୍ଚ୍ଚିତ ଆରଜିକର ଦୁଷ୍କର୍ମ ପୀଡ଼ିତାଙ୍କ ମା।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଦୁଇଟା ସିଟ୍ କଥା କହୁଛନ୍ତି, ସେଠି ବହୁତ ଷ୍ଟ୍ରାଟେଜିକାଲି ବିଜେପି ଏ ଡିସିସନ୍ ନେଇଛି। ସେଠି ଆପଣ ଦେଖନ୍ତୁ, ଭବାନୀପୁରରେ, ଭବାନୀପୁର ହେଉଛି ମମତା ବାନାର୍ଜୀଙ୍କର ଗଡ଼। କାହିଁକି ନା ତା ଚାରିକଡ଼େ ଯେଉଁ ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଇଥିରେ ଟିଏମସି ବାରମ୍ବାର ଜିତୁଛି ଏବଂ ଏଇ ଦୁର୍ଗର ଚାରିକଡ଼େ ଯେଉଁ ଗଡ଼ ଅଛି, ସେଇ ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଭବାନୀପୁର, ଏଠି ସଦାବେଳେ ଟିଏମସି ଜିତେ।
ଏବଂ ଏଠି ଶୁଭେନ୍ଦୁ ଅଧିକାରୀଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କଲା ବିଜେପି, ସେଥିରେ ଗୋଟାଏ ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ମମତା ବାନାର୍ଜୀଙ୍କୁ ତାଙ୍କ କନଷ୍ଟିଚୁଏନ୍ସିରେ ବାନ୍ଧିକି ରଖିବା। ସେଇ ଗୋଟେ ବହୁତ ବଡ଼ ଇଏ ଥିଲା। ଆପଣ ଯେଉଁ କହୁଛନ୍ତି ଆରଜି କର ହସ୍ପିଟାଲର ଯେଉଁ victim, rape victim, rape and murder victim, ତାଙ୍କ ମାଆଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାର କାରଣ ହେଉଛି ଗୋଟେ ଯେଉଁ ବିଜେପିର ଯେଉଁ ସବୁଠୁ ବଡ଼ ମେସେଜ ଥିଲା ଯେ ମହିଳାଙ୍କ ବିରୁଦ୍ଧରେ ହିଂସା ହେଉଛି ୱେଷ୍ଟବେଙ୍ଗଲରେ। ଖାଲି ସେଇ ଆରଜି କର ଭିକ୍ଟିମଙ୍କ ମା ନୁହନ୍ତି, ଆପଣ ଦେଖିବେ ସନ୍ଦେଶଖାଲିରେ ଯିଏ ମୁଭମେଣ୍ଟକୁ ଲିଡ୍ କରୁଥିଲେ, ଯେଉଁଠିକି ତାଙ୍କର ଟିଏମସିର ନେତା ମହିଳାମାନଙ୍କୁ ଅତ୍ୟାଚାର କରୁଥିଲେ, ତ ତାଙ୍କୁ ବି ସେଠି କ୍ୟାଣ୍ଡିଡେଟ୍ କରିଛନ୍ତି। ତ ସେଇ ମେସେଜଟା ମୁଁ ସେଇଥିପାଇଁ କହୁଛି, ସେମାନେ ଷ୍ଟ୍ରାଟେଜିକାଲି ବହୁତ ଲଢ଼ୁଥିଲେ, ମାଇକ୍ରୋ ମ୍ୟାନେଜମେଣ୍ଟ ଥିଲା।
କାହିଁକି ନା ଏଇ